ଅଛି, କାର୍ତ୍ତିକେ ଦୀପଦାନ, ମାଘରେ ମହାସ୍ନାନ କଲେ କୋଟି ପୁଣ୍ୟଫଳ ମିଳିଥାଏ। ଆଜି ମାଘ ମାସର ଶୁକ୍ଳପକ୍ଷ ସପ୍ତମୀ ତିଥି। କିମ୍ବଦନ୍ତୀ ଅନୁସାରେ ଆଜି ଦିନରେ ମହୋଦଧି ଏବଂ ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀରେ ବୁଡ଼ ପକାଇଲେ ସମସ୍ତ ପାପ ତାପ ନାଶ ଯାଏ ଏବଂ କିମ୍ବଦନ୍ତୀ ଅନୁସାରେ ଗଙ୍ଗା ନଦୀଠାରୁ ପୁରାତନ ଚିତ୍ରୋତ୍ପଳା ନଦୀରେ ବୁଡ଼ ପକାଇ ନିକଟସ୍ଥ ଆଶ୍ରମରେ ଶୁକମୁନିଙ୍କୁ ଦର୍ଶନ କରି ମାନସିକ କଲେ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ଯେଉଁଥିପାଇଁ ଆଜି ସକାଳୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୁଦାନଗରୀ ପୀଠରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବା ପାଇଁ ମିଳିଥିଲା। ଅଚ୍ୟୁତାନନ୍ଦ ମାଳିକାରେ ବର୍ଣ୍ଣିତ ଏହି ଚିତ୍ରୋତ୍ପଳା ନଦୀରେ ମାଘ ମାସ ସପ୍ତମୀ ତିଥିରେ ବୁଡ଼ ପକାଇବା ପରେ ଶୁକମୁନିଙ୍କ ଦର୍ଶନ ମାନବ ସମାଜର କଲ୍ୟାଣ କରିଥାଏ। ଆସନ୍ତୁ ଶୁଣିବା ଜଣେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା।
ମୋ ନାଁ ଉମାକାନ୍ତ ବେହେରା, ଆମ ଘର ଗୋପପୁର। ଆଜ୍ଞା, ପ୍ରତିବର୍ଷ ଆସୁ। ଆଜି ହେଉଛି ପବିତ୍ର ମାଘ ସପ୍ତମୀ। ଏଇ ଦିନରେ ଚିତ୍ରତୋଳାରେ ଯଦି ବୁଡ଼ ପକାଇ ଯାହା ମାନସିକ କରିବେ, ତାହା ପୂରଣ ହେବାର କଥା ରହିଛି। ପୁରାଣରେ, ଅଚ୍ୟୁତାନନ୍ଦ ମାଳିକାରେ ବର୍ଣ୍ଣନା ଅଛି। ମୁଁ ପ୍ରାୟତଃ ପ୍ରତିବର୍ଷ ଆସେ। ମାନସିକ କ'ଣ, ଆମେ ଚାହୁଁଛନ୍ତି ସଂସାରର ସୁଖ ସମୃଦ୍ଧି ବୃଦ୍ଧି ପାଉ, ସମସ୍ତେ ସୁଖରେ ରୁହନ୍ତୁ। ନିଶ୍ଚିତ ହେଉଛି ସଂସାରର କଲ୍ୟାଣ ହଉ। ତ ବହୁତ କରନ୍ତି। ଆଜି ଟିକେ ଡେରି ହେଲାଣି, ସବୁ ବହୁତ ଲୋକ ଚାଲିଗଲେଣି। ଯାହା ଅଛନ୍ତି ଦେଖୁଛନ୍ତି ତ ଆପଣମାନେ। ନିଶ୍ଚିନ୍ତ ଭଲ, ଆହୁରି ଉନ୍ନତ ହେବ, ସମସ୍ତଙ୍କ ଇଚ୍ଛା ପୂରଣ ହେବ, ସଂସାରର ସୁଖ ହେଉ, ଏହା ଆମର କାମ୍ୟ।
ଅନ୍ୟ ଜଣେ ଶ୍ରଦ୍ଧାଳୁ ସୁଦୂର ଉତ୍ତରପ୍ରଦେଶର ପ୍ରୟାଗରାଜରେ ବୁଡ଼ ପକାଇ ଗତକାଲି ଫେରିଥିବା ବେଳେ ଆଜି ସକାଳୁ ଆସି ଚିତ୍ରୋତ୍ପଳା ନଦୀରେ ବୁଡ଼ ପକାଇଛନ୍ତି। ଏଠାରେ ବୁଡ଼ ପକାଇଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି କହିବା ସହ ଏହି ପୀଠ କେନ୍ଦ୍ରାପଡ଼ା ଜିଲ୍ଲା ତଥା ରାଜ୍ୟର ସର୍ବପୁରାତନ ପୀଠ ବୋଲି କହିଛନ୍ତି। ସେହିପରି ଆୟୋଜକ କମିଟି ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରିଥିବା ବେଳେ ପୋଲିସ ପ୍ରଶାସନ ଓ ଅଗ୍ନିଶମ ବିଭାଗ ମଧ୍ୟ ଆଲର୍ଟରେ ରହିଛନ୍ତି।
ଆମର ଐତିହାସିକ ପରମ୍ପରା, ମାନେ ଭାଗବତ ଇଏ ଅନୁସାରେ ଶୁକ ପରୀକ୍ଷିତଙ୍କ ଯେଉଁ ପୁରାଣ ବର୍ଣ୍ଣିତ, ସେଟା ପୂର୍ବରୁ ଅଛି। ଏଠି ଲୋକଙ୍କର ଗୋଟେ ଅଛି ଆଶା, ଠାକୁରଙ୍କର ଯଦି ପୂର୍ବ ଅନୁଷ୍ଠାନ ବର୍ଷ ବର୍ଷ ଧରି ଅନୁଷ୍ଠାନ ଚାଲିଛି, ସେଥିପାଇଁ ଲୋକଙ୍କର ଗୋଟେ ବିଶ୍ୱାସ ଅଛି ଯେ ଠାକୁରଙ୍କ ପାଖକୁ ଆସିଲେ, ଗାଦିଙ୍କ ପାଖକୁ ଆସିଲେ କିଛି ମନସ୍କାମନା କିଛି ପୂରଣ ହେବ କି ତା ଗୋଟେ ଆଧ୍ୟାତ୍ମିକ ଇଏ ପାଇବେ। ବହୁତ ଶ୍ରଦ୍ଧାଳୁ ଆସି ବୁଡ଼ ପକାନ୍ତି। ଷଷ୍ଠୀ ରାତି, ମାଘ ସପ୍ତମୀ, ଷଷ୍ଠୀରେ ଦ୍ୱିତୀୟ ଚନ୍ଦ୍ରଭାଗା, ଏଠି ଆସି ବୁଡ଼ ପକେଇକିରି ଅନୁଷ୍ଠାନଟା ଆମ ସ୍ୱରୂପରେ ଚାଲେ। ବର୍ଷ ବର୍ଷ ବାବା ଅଜା ପୁରାତନ ଅନୁଷ୍ଠାନ ଚାଲିଛି ଆଉ।
ସପ୍ତମୀ, ଯାହାକି ଚିତ୍ରୋତ୍ପଳା ଠାରେ ଆଗରୁ ବି ମଧ୍ୟ ଏ ମାନ୍ୟତା ଅଛି, ବୁଡ଼ ପକାଇଲେ ବହୁତ ମନସ୍କାମନା ପୂର୍ଣ୍ଣ ହୁଏ। ଯାହା ଆଜି ଆକୁଳି ବାବାଙ୍କ ଆଶ୍ରମ ଏଇଟା କୁଦାନଗରୀ ଠାରେ ବହୁ ଲୋକ ବହୁ ଦୂର ଦୂରାନ୍ତରୁ, ଏମିତିକି ବହୁ ଦୂରରୁ ବି ଲୋକ ମଧ୍ୟ ଏଠିକି ଆସିଥାନ୍ତି ଆଉ ଏଠି ଆସି ବୁଡ଼ ପକାଇଲେ ମନସ୍କାମନା ପୂର୍ଣ୍ଣ ହୁଏ।
ଆପଣ କେତେ ବର୍ଷ ହେଲାଣି ଏଠାରେ ଆସୁଛନ୍ତି?
ଆମେ ସବୁ ବର୍ଷ ଆସୁ, କିନ୍ତୁ ଏ ବର୍ଷ ଅଲଗା ପ୍ରକାରରେ ବହୁତ ପ୍ରକାର ମାନେ ଭିଡ଼ ବହୁତ ଜୋର ଲାଗୁଛି। ଆଜି ମଧ୍ୟ ବୁଡ଼ ବହୁତ ଲୋକ ନେଇକି ଗଲେଣି।
ଶୁଣିବାକୁ ପାଉଥିଲି ଆପଣ ପ୍ରୟାଗରାଜ ଯାଇଥିଲେ ସେଠି କୁମ୍ଭ ମେଳାକୁ।
ଆମେ ପ୍ରୟାଗରାଜ ଯାଇଥିଲୁ। ପ୍ରୟାଗରାଜରେ ମହାକୁମ୍ଭରେ ଆମେ ସ୍ନାନ କରିକି ଆସି ସାରିଛୁ ଆଉ କାଲି ଆସି ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ଆଜି ମାଘ ସପ୍ତମୀ ବୁଡ଼ ଏଠି ମାରିବା ପାଇଁ କୁଦାନଗର ଠାରେ ଆମେ ଆସିଛୁ। ମାହାତ୍ମ୍ୟ ଏଠି ହେଲା ଯେଉଁ ଆକୁଳି ବାବାଙ୍କର ଆଶ୍ରମ ଏ ଯେଉଁ ଅଛି, ବାବା ଯାହାକୁ ବା ଯେକୌଣସି ଲୋକଙ୍କୁ ଆରୋଗ୍ୟ ନିମନ୍ତେ ଯାହା ଯେ ଲୋକ ଆସନ୍ତି, ସେମାନଙ୍କର ଏଠି ଭଲ ହେଇଯାଆନ୍ତି ବାବାଙ୍କ ଆଶୀର୍ବାଦରୁ। ବାବାଙ୍କ ସେଇ ଆଶୀର୍ବାଦ ସକାଶେ ଏଠି ନାଁ ତାଙ୍କର ବହୁ ପରିଚିତ, ଯାହା ଚିତ୍ରୋତ୍ପଳା କଡ଼ରେ ଆଜି ଚାଲିଛି। ତାଙ୍କର ଆଜି ମଧ୍ୟ ଏଠି ବହୁତ ବଡ଼ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଆଉ ବହୁ ଲୋକ ବୁଡ଼ ମାରି ଏଠି ଆଶ୍ରମ ବାବାଙ୍କୁ ଦର୍ଶନ କରି।
କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC TV.